ଏକାଠି ହେଲେ କଂଗ୍ରେସ ନେତା, ମନ ମିଳନ ଦେଇ ଦେବେ ବାର୍ତ୍ତା। 2 ଦିନ ଧରି କରିବେ ନବ ସଂକଳ୍ପ। ଓଡ଼ିଶାରେ ସୃଷ୍ଟି ହେବ ନୂଆ ରାଜନୈତିକ ବିକଳ୍ପ। ରାଜ୍ୟ କଂଗ୍ରେସର ନବଚିନ୍ତନ ସଂକଳ୍ପ ସମାବେଶ ଆରମ୍ଭ ହୋଇଛି। ପିସିସି ସଭାପତି ଭାବରେ ଶରତ ପଟ୍ଟନାୟକ ଦାୟିତ୍ୱ ନେବାପରେ କଂଗ୍ରେସ ଆଗ ନିଜ ଘର ସଜାଡ଼ିବା ଆରମ୍ଭ କରିଛି। ବାର ବାର ପରାଜୟ ପରେ କିଭଳି ଭାବରେ ଅଣ୍ଟା ସଳଖା ଯାଇପାରିବ ସେ ନେଇ ମାନସ ମନ୍ଥନ ଆରମ୍ଭ ହୋଇଛି। ଏଥିରେ ନୂଆ ପୁରୁଣା ସମସ୍ତ କଂଗ୍ରେସ ନେତା ସାମିଲ ହୋଇଛନ୍ତି। ଏକଜୁଟ ହେଲେ କଂଗ୍ରେସ ଭଲ କରିବ ଏବଂ ଆଗକୁ କ୍ଷମତା ମଧ୍ୟ ହାସଲ କରିପାରିବ ବୋଲି ବୈଠକରେ ଯୋଗ ଦେଇଥିବା ପୂର୍ବତନ ପିସିସି ସଭାପତିମାନେ କହିଛନ୍ତି।
ଓଡ଼ିଶା କଂଗ୍ରେସ କେବେ ବି ଦୁର୍ବଳ ହେଇନାହିଁ। ଦୀର୍ଘ 22 ବର୍ଷ ହେଇଗଲା, ଯେଉଁ କର୍ମୀମାନେ ଯେତେ କଷ୍ଟରେ ବି ହଉ ଆଜି 22 ବର୍ଷ ପର୍ଯ୍ୟନ୍ତ ଯେଉଁ ଅପେକ୍ଷା କରିକି ରହିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ଲଢ଼େଇ ମନୋବଳକୁ ମୁଁ ଆଜି ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କର ସତ୍ ସାଥ ଏବଂ ତାଙ୍କର କର୍ମଠ ଜୀବନରେ କେମିତି ସେମାନେ ଆଗକୁ ବଢ଼ିକିରି ପୁଣି ଲଢ଼େଇ କରିବେ, ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଭାବିବା ଉଚିତ ନୁହେଁ, ଯେତେବେଳେ 1990 ମସିହା ଥିଲା, ସେତେବେଳକୁ କେବଳ 10 ଜଣ ବିଧାୟକ ଆମର ଜିତିକିରି ଆସିଥିଲେ କଂଗ୍ରେସର। ଏବଂ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ, ସେ ଥିଲେ ଆମର ସଭାପତି କଂଗ୍ରେସ ଦଳର। ମୁଁ ଏମ୍ପି ହେଇକରି ଜଷ୍ଟ ଯାଇଥାଏ, ମୁଁ ସେତେବେଳକୁ ମୋତେ ଯୁବ କଂଗ୍ରେସ ସଭାପତି କରି ଏଠିକି ପଠାଇଥିଲେ ଏବଂ ଲୁଲୁ ମହାପାତ୍ର ଆମର ଛାତ୍ର କଂଗ୍ରେସର ସଭାପତି ଥିଲେ। ଯେତେବେଳେ ଜାନକୀ ବାବୁ ଡାକିକରି ସମସ୍ତଙ୍କୁ ଗୋଟେ ଜାଗାରେ ବସେଇକରି ଗୋଟେ ଲାଇନ୍ରେ ଗୋଟେ କାର୍ଯ୍ୟକ୍ରମ କରାହେଉଥିଲା ଏବଂ ସେତେବେଳେ ଯେଉଁ ସଂଘର୍ଷ ଆରମ୍ଭ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ, ଆମେ ସମସ୍ତେ ସେଥିରେ ଭାଗିଦାରୀ ସାରା ଓଡ଼ିଶା ବୁଲି ବିଜୁ ପଟ୍ଟନାୟକ ପରି ଯେଉଁ ଲୋକ ଥିଲେ ଏଠି ଶାସନ ଗଦିରେ ବସିଥିଲେ ମୁଖ୍ୟମନ୍ତ୍ରୀ ଭାବରେ, ସେତେବେଳେ ବିରାଟ ସମାବେଶ କରି ଏଠି 1995ରେ ପୁଣି କଂଗ୍ରେସ ଫେରି ଆସିଲା ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ। ତ 10 ଜଣ ଏମ୍ପି, 10 ଜଣ ବିଧାୟକ ଥିଲେ ଆଉ କିଛି ହେବ ନାହିଁ ବୋଲି ଯେଉଁ ଚିନ୍ତାଧାରା, ଆଜି 9 ଜଣ ବିଧାୟକ ଅଛନ୍ତି ଆଉ ସେଠି କିଛି ହେବ ନାହିଁ କଂଗ୍ରେସ ବୋଲି ଯେଉଁମାନେ ଚିନ୍ତାଧାରା ଯେଉଁମାନଙ୍କର ଅଛି, ଅତି ଭୁଲ କଥା। ଆଗାମୀ ଦିନରେ ଲଢ଼େଇ ହେବ, ବିଜେଡ଼ିକୁ ଗଦିଚ୍ୟୁତ କରିବା ପାଇଁ ସମସ୍ତେ ତିଆର ହେଇକି ରହିଯାଆନ୍ତୁ। ମୁଁ ଆଜି ବି କହିଦେଉଛି, ଆପଣମାନଙ୍କୁ ଘୋଷଣା କରିକରି ପ୍ରତ୍ୟେକ ଜିଲ୍ଲା ମୁଁ କଭର କରିବାକୁ ଯିବି।
ଠିକଣା ବାଟରେ କାମ କରିବେ ଏବଂ କିଭଳି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମକୁ ଠିକ ଭାବରେ ନିଆଯାଇପାରିବ ତାକୁ ହିଁ ବିଚାର କରିକି ସଂଗଠନକୁ ମଜବୁତ କରିବା ପାଇଁ ଏବଂ ବହୁତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ଯେଉଁମାନେ ରାଜନୈତିକ ବିଶେଷଜ୍ଞ ଅଛନ୍ତି, ସେମାନେ ସିଧାସଳଖ କହୁଛନ୍ତି କଂଗ୍ରେସ ତାର ମୂଳ ଆଧାରକୁ ଆସିଛି ଚିନ୍ତନ ଶିବିର ପରେ ଏବଂ ସେଇ ତାକୁ କନଫର୍ମେସନ୍ ପାଇଁ ଇଏ ଶିବିର କରାଯାଇଛି। ଇଏ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର କଂଗ୍ରେସ ଦଳକୁ ମଜବୁତ କରିବାରେ ସହାୟକ ହେବ।
କଂଗ୍ରେସ ଏଥର ଯୁବବର୍ଗକୁ ପ୍ରାଧାନ୍ୟ ଦେବ। ନୂଆ ଏବଂ ପୁରୁଣା ସମାନ ଗୁରୁତ୍ୱ ସମସ୍ତଙ୍କୁ ମିଳିବ। ତେବେ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଏକ ହୋଇ କାମ କରିବା ଛଡ଼ା ଅନ୍ୟ ଗତି ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ।
ମନ୍ଥନ ହେଉଛି ଖାଲି ଏକାଠି କରିବା ପାଇଁ। ତଳ ସ୍ତରରେ ଯେଉଁ ମତଭେଦ ଆମ ଭିତରେ ଅଛି, ଅହଙ୍କାର ରହିଛି, ବାଦ ରହିଛି। ଆମେ 14 ଜଣ 12 ଜଣ ଯାଇଥିଲୁ ସଭାପତି ପାଇଁ, ଜଣେ ହେଲେ 13 ଜଣ ରହିଛନ୍ତି। ସେ 13 ଜଣ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଶରତ ପଟ୍ଟନାୟକକୁ ଶୃଙ୍ଖଳା ରହିବାକୁ ପଡ଼ିବ ଏବଂ ତଳ ସ୍ତରରୁ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା। 80 ଭାଗ ଯୁବକ ଯୁବତୀ ଖାଲି ଯୁବକଙ୍କୁ ଦିଆଯିବ, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ମାଇନର କମ୍ୟୁନିଟି, ଯୁବକଙ୍କୁ ଦିଆଯିବ, ଯୁବତୀଙ୍କୁ ଦିଆଯିବ। କଂଗ୍ରେସଟା ବଢ଼ିଆ ହେବ। ଆଉ 2024 ନବୀନ going, Narendra Modi going, Congress coming.
ଭୁବନେଶ୍ୱରରେ 2 ଦିନ ଧରି ଏହି ବୈଠକ ଚାଲିବ। ବୈଠକରେ ନୂଆ ପିସିସି ସଭାପତି ଅନୁଶାସନ ଏବଂ ଶୃଙ୍ଖଳାକୁ ଗୁରୁତ୍ୱ ଦେବେ। ସବୁ ନେତାଙ୍କୁ ସାଥିରେ ନେଇ କାମ କରିବାର ଗୁରୁମନ୍ତ୍ର ମଧ୍ୟ ଦିଆଯିବ। Bureau report, Odisha reporter.